ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗର ପ୍ରଯୋଜନାରେ ଏବଂ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜାମଶୁଳି ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ମହାବିଦ୍ୟାଳୟର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଓ ସେବା କାର୍ଯ୍ୟର ଭାବଧାରା ଉଦ୍ବେଗ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୃଷ୍ଟିଧର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଇଂରାଜୀ ବିଭାଗର ଅଧ୍ୟାପକ ଦେବବ୍ରତ ଦାସ, ରାଜନୀତି ବିଜ୍ଞାନର ଅଧ୍ୟାପକ ପ୍ରଫେସର ଦିବେନ୍ଦୁ କୁମାର ଗିରି, ପଦାର୍ଥ ବିଜ୍ଞାନର ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ, ବଟନୀ ବିଭାଗର ଅଧ୍ୟାପକ ଡକ୍ଟର ଶିବନାରାୟଣ ମହାପାତ୍ର ଯୋଗଦେଇ ଯୁବ ପ୍ରତିଭାର ବିକାଶ ତଥା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଏବଂ ବିଭିନ୍ନ ସେବା କାର୍ଯ୍ୟ ସମେତ ସବୁ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବା ପାଇଁ ଓଡ଼ିଶା ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନୁଷ୍ଠିତ ସାଂସ୍କୃତିକ ପ୍ରତିଯୋଗିତାରେ ବସ୍ତା ବ୍ଲକର 8ଟି ମହାବିଦ୍ୟାଳୟର ମୋଟ 141 ଜଣ ଛାତ୍ରଛାତ୍ରୀ ନୃତ୍ୟ, ଓଡ଼ିଆ ତର୍କ ପ୍ରତିଯୋଗିତା, ଚିତ୍ରାଙ୍କନ, କବିତା ଆବୃତ୍ତି, ସଙ୍ଗୀତ ଓ ଏକକ ଅଭିନୟ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଯୁବଶକ୍ତିକୁ ଗୁରୁତ୍ୱ ଦେଇ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ନୂଆ ଓ ଯୁବ ଓଡ଼ିଶାର ନୋଡାଲ ଅଫିସର ତଥା ଜୁଲୋଜି ବିଭାଗର ଅଧ୍ୟାପିକା ଲିପିକା ଜେନା ଧନ୍ୟବାଦ ଦେଇଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ହେଉଛି ଅଂଶୁମାନ ପାଣିଗ୍ରାହୀ, +3 ଥାର୍ଡ଼ ଇୟର୍ ଫିଜିକ୍ସ ଅନର୍ସରେ ପାଠ ପଢ଼ୁଛି। ଆଜି ବ୍ଲକ ଲେଭେଲ୍ କାର୍ଯ୍ୟକ୍ରମ ଚାଲିଛି ଆମ ସ୍କୁଲରେ। ଏଠି 8 9 8ଟି କଲେଜରୁ ପିଲା ଆସିକି ଭାଗ ନେଇଛନ୍ତି। ତତ୍ସହିତ ନବୀନ ଆମର ମୁଖ୍ୟମନ୍ତ୍ରୀ ଆମ ଭିତରେ ଥିବା ପରିକଳ୍ପନାକୁ ଉଗ୍ରତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ଆଣିଛନ୍ତି। ଆମେ ବହୁତ ଖୁସି ଅଛୁ। ଆମ କଲେଜରେ ବ୍ଲକ ସ୍ତରୀୟ ହେଉଛି ମଧ୍ୟ ଆମେ ଆହୁରି ମଧ୍ୟ ଖୁସି ଅଛୁ। ଯଦି ଆମେ ସୁଯୋଗ ପାଉ, ଯଦି ଆମେ ଜିଲ୍ଲା ସ୍ତରକୁ ଯିବା, ଆମେ ଆହୁରି ମଧ୍ୟ ଖୁସି ହେଇପାରିବା ୟା ମଧ୍ୟରେ। ଆମ
ନା ମୋନାଲିସା ଜେନା, +3 first year economics honours.
ସାଂସ୍କୃତିକ ପ୍ରତିଯୋଗିତା ହେଉଛି ବ୍ଲକ ସ୍ତରୀୟ, କିଭଳି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ସାର୍, ଯେହେତୁ ଆପଣମାନେ ଦେଖିପାରୁଥିବେ କି କଲେଜ ଅଥରିଟି ତରଫରୁ ବିଭିନ୍ନ ପ୍ରକାର ସବୁ ଆରେଞ୍ଜମେଣ୍ଟ କରାହେଇଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଡ୍ରାମା, ଡ୍ୟାନ୍ସ କମ୍ପିଟିସନ୍ ବଗେରା ସବୁ ମାନେ ବହୁତ ଭଲରେ ଭଲରେ ପ୍ରତିପାଦନ ହେଉଛି ସବୁ ଜିନିଷ।
କାହିଁକି ଏସବୁ ଆୟୋଜନ କରାଯାଉଛି?
ସାର୍, ଆମ ଭିତରେ ଯେମିତି କିଛି ପ୍ରତିଭା ଅଛି, ସବୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ତ ସେ ପ୍ରତିଭାଟା ଅଛି ନା, ତ ସେମାନେ ସେଇ ତାଙ୍କ ପ୍ରତିଭାଟାକୁ ଦେଖିବା ପାଇଁ ଆଜି ମାନେ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି।
ମୁଁ ଶ୍ରୀ ସୃଷ୍ଟିଧର ପାତ୍ର, ଜାମୁଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସଭାପତି ଅଛି।
ଆଜି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପ୍ରତିଯୋଗିତା ହେଉଛି, କ'ଣ କ'ଣ ପୁରା କାର୍ଯ୍ୟକ୍ରମ ହେଉଛି?
ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏ ସାଂସ୍କୃତିକ କାର୍ଯ୍ୟକ୍ରମର ଯେ ବସ୍ତା ବ୍ଲକର ଯେଉଁ 8ଟି ମହାବିଦ୍ୟାଳୟ +2 ଏବଂ +3ର ଯେଉଁ 8 ଗୋଟି ମହାବିଦ୍ୟାଳୟ ରହିଛନ୍ତି, ତ ସେଥିରେ 141 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାର ବିଚାରକ ମଣ୍ଡଳୀମାନେ ଅଛନ୍ତି। ସେମାନେ ତାଙ୍କର ନିଷ୍ପତ୍ତି ପ୍ରିନ୍ସିପାଲ ମହୋଦୟଙ୍କୁ ଅବଗତ କରାଇବେ ଏବଂ ସେ ପିଲାମାନଙ୍କୁ ଏଇଠି ପୁରସ୍କୃତ କରାଯିବ। ତା ସହିତ ଯେଉଁମାନେ ବ୍ଲକ ସ୍ତରରୁ ଜିଲ୍ଲାକୁ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ରାଜ୍ୟକୁ ଯିବେ, ତ ସେମାନଙ୍କ ମଧ୍ୟରେ ଖୁବ୍ ଉତ୍ତେଜନା, ବହୁତ ପ୍ରେରଣା ରହିଛି ଯେ ସେମାନେ କେମିତି ନିଜର ପ୍ରତିଭାକୁ ଲୋକଲୋଚନରେ ପ୍ରତିପାଦିତ କରିବେ।
ମୋ ନାଁ ଅସ୍ମିତା ପତି। ମୁଁ ଏଠାରେ +3 first year botany honours ପିଲା।
ଆଜି ଯେଉଁ ଏଠାରେ ପ୍ରତିଯୋଗିତା ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ?
Stand up comedy, dance, song ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏଠାରେ ଛୁଆମାନଙ୍କର ପ୍ରତିଭା ସବୁ ଜଣାଯାଉଛି। ଏଇଠାରୁ ଛୁଆମାନେ ବହୁତ ଆଗକୁ ଯାଇପାରିବେ, ନିଜ ଫିଲ୍ଡରେ କିଛି ଜାଗା କରିପାରିବେ। ଏଠାରେ ସବୁ ଭଲ ଚାଲିଛି, ସବୁ ଭଲ କାର୍ଯ୍ୟକ୍ରମ ଚାଲିଛି।
ଆଉ ଆମେ ବିଶେଷ କରି ଆମ ପ୍ରିନ୍ସିପାଲକୁ ବହୁତ ସିଏ ଆମ କଲେଜକୁ ଏଇ ସ୍ତରକୁ ନେଇକି ଆସିଛନ୍ତି,
ଧନ୍ୟବାଦ ଦେବୁ, ଯାହାଫଳରେ ଛୁଆମାନେ ତାଙ୍କ ନିଜର ପ୍ରତିଭା ଦେଖିକି ଆଗକୁ ବଢ଼ିପାରିବେ, ଷ୍ଟେଟ୍ ଲେଭେଲକୁ ଯାଇକି ନିଜର ପ୍ରତିଭା ବି ଦେଖେଇ ପାରିବେ।
ମୁଁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିର ଅଧ୍ୟକ୍ଷ।
ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ।
ଆଜି ଯେଉଁ ଏଠାରେ ସାଂସ୍କୃତିକ ପ୍ରତିଯୋଗିତା ହେଉଛି, କେତେଟା ଟିମ୍ ଭାଗ ନେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଏଇଟା ଆମର ବ୍ଲକ ସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଗୋଟେ ନିଆରା କାର୍ଯ୍ୟକ୍ରମ। ଏଥିରେ ଆମର ବସ୍ତା ବ୍ଲକରେ, ବସ୍ତା ବ୍ଲକ ଅଧୀନରେ ଥିବା ଯୁକ୍ତ 2, ଯୁକ୍ତ 3 ସମସ୍ତ 8ଟି ମହାବିଦ୍ୟାଳୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଏଥିରେ ଆମର ଅଛି ଓଡ଼ିଶୀ ଗ୍ରୁପ୍ ଡ୍ୟାନ୍ସ ଅଛି, ଫକ୍ ଡ୍ୟାନ୍ସ ଗ୍ରୁପ୍ ଅଛି, ଷ୍ଟାଣ୍ଡିଂ କମେଡ଼ି ଅଛି, ଷ୍ଟାଣ୍ଡଅପ୍ କମେଡ଼ି ଅଛି, ସୋଲୋ ସଙ୍ଗ ଅଛି, ଆମର ଚିତ୍ରାଙ୍କନ ପେଣ୍ଟିଂ କମ୍ପିଟିସନ୍ ଅଛି, ଡିବେଟ୍, ଓଡ଼ିଆ ଡିବେଟ୍ କମ୍ପିଟିସନ୍ ଅଛି ଏବଂ ଅନ୍ୟାନ୍ୟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। ସର୍ବମୋଟ ପ୍ରତିଯୋଗୀଙ୍କ ସଂଖ୍ୟା ଏ 8ଟି କଲେଜରୁ 141 ଜଣ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଏଠି ବାଛିବୁ। ଏଠି ଯେଉଁମାନେ କୃତି ପ୍ରତିଯୋଗୀ ବିବେଚିତ ହେବେ, ସେମାନଙ୍କୁ ଆମର ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଅଛି, ଜିଲ୍ଲା ସ୍ତରରେ ଯେଉଁ ପ୍ରତିଯୋଗିତା ଅଛି, ସେମାନେ ସେଠିକି ସ୍ପନ୍ସର ହେବେ, ସେମାନେ ସେଠି ଅଂଶଗ୍ରହଣ କରିବେ। ଜିଲ୍ଲା ସ୍ତରରେ ମଧ୍ୟ ସେମାନଙ୍କ ପାଇଁ ଅନେକ ସୁଯୋଗ ରହିଛି। ମୁଁ ତ ନିଶ୍ଚିତ ଭାବରେ ଖୁସି। ମୋ ମହାବିଦ୍ୟାଳୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ମହାବିଦ୍ୟାଳୟମାନଙ୍କରୁ କୃତି ଛାତ୍ରୀମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି, ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କ ଭିତରେ ଅନେକ ପ୍ରତିଭା ରହିଛି। ସେ ପ୍ରତିଭା ଅନ୍ୱେଷଣ ସରକାର କରିଛନ୍ତି ଏ କାର୍ଯ୍ୟକ୍ରମ ଜରିଆରେ। ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ ସରକାରଙ୍କର। ମୁଁ ସରକାରଙ୍କୁ ଏଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି।